ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲେ, ମୁଁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଗଣିତର ଗୋଟି ଗୋଟି କରି କୋଶ୍ଚିନ୍ ଅପଲୋଡ଼ କରୁଛି। ଯଦି ପିଲାମାନେ ତମେ ଅଷ୍ଟମ, ନବମ କିମ୍ବା ଦଶମ ଶ୍ରେଣୀର ଗଣିତ ପଢ଼ିବାକୁ ଚାହୁଁଛ, ତେବେ ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପ୍ରତ୍ୟେକ ଗୋଟେ ଗୋଟେ ଭିଡ଼ିଓକୁ ଦେଖ ଏବଂ ଖାତାରେ କର। ଯଦି କ'ଣ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ସଲ୍ଭ କରିବା ପାଇଁ। ଯଦି କୌଣସି ପିଲା ପଢ଼ିବାକୁ ଚାହୁଁଛନ୍ତି, ତମେ ମଧ୍ୟ ସେମାନଙ୍କୁ ପିଲେ ସେୟାର କର, ଯାହାଫଳରେ ତମେ ଯେପରି ପଢ଼ିପାରୁଛ, ସେମାନେ ମଧ୍ୟ ସେହିପରି ପଢ଼ିପାରିବେ। ଠିକ୍ ଅଛି ପିଲେ, ଆମେ ଦଶମ ଶ୍ରେଣୀର 4A chapter already ତ୍ରିକୋଣମିତି ସାରିଥିଲେ। 4B ଚାପ୍ଟରର ବେସିକ୍ କନସେପ୍ଟ ଆଉ 1 ନମ୍ବର ଆଉ 2 ନମ୍ବର ଅଲରେଡ଼ି କରିସାରିଛନ୍ତି। ଆଜି ଆମେ 3 ନମ୍ବର କୋଶ୍ଚିନ୍କୁ ପିଲେ ଯିବା। ତାହେଲେ ପିଲେ ଚାଲ, ଆମେ 3 ନମ୍ବର କୋଶ୍ଚିନ୍ କରିବା। ପିଲାମାନେ, 3 ନମ୍ବର I କୋଶ୍ଚିନ୍ରେ ଆମକୁ ପ୍ରମାଣ କରିବାକୁ ପଡ଼ିବ cos A plus 45 ସମାନ 1 by root 2 cos A minus sin A। ଠିକ୍ ଅଛି ପିଲେ, ଆମେ LHS ନେବା। LHS ରେ ଅଛି ପିଲେ cos A plus 45। ପିଲାମାନେ, ପୂର୍ବରୁ ଆମେ cos A plus B ର ସୂତ୍ର ଜାଣିଛନ୍ତି। ଯଦି ତମେ ଜାଣିନାହ ପିଲେ, ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି ଯାଇକି ଦେଖିପାର। Cos A plus B ର ସୂତ୍ର ପିଲେ cos A into cos B minus sin A into sin B। ଏଠି ପିଲେ A ଜାଗାରେ A ଅଛି, B ଜାଗାରେ 45 ଅଛି। ତାହେଲେ କ'ଣ ସୂତ୍ର ପିଲେ? Cos A ଅର୍ଥ cos A into cos B, cos B ଜାଗାରେ କିଏ ଅଛି ପିଲେ? 45 ଅଛି, minus sin A into sin B, B ଜାଗାରେ ପିଲେ କିଏ ଅଛି ନା 45 ଅଛି। ସୂତ୍ର ପଡ଼ିଗଲା ପିଲେ। ବର୍ତ୍ତମାନ cos A କୁ ପିଲେ cos A ରହିଲା, ଗୁଣନ cos 45 ର ମୂଲ୍ୟ ପିଲେ 1 by root 2 minus sin A କୁ sin A ରହିଲା, sin 45 ର ମୂଲ୍ୟ ପିଲେ 1 by root 2। ତାହେଲେ ଆମେ ଆଦିରୁ 1 by root 2 ଗୋଟେ ପିଲେ କମନ ନେଇଯିବା। କମନ ନେଇଗଲେ କ'ଣ ରହିଲା ନା cos A minus sin A। ଇଏ ହେଲା ପିଲେ ଆମର RHS। ମୁଁ ଭାବୁଛି ପିଲେ ତମେ ବୁଝିପାରିଥିବ। ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ପିଲାମାନେ, ସେକେଣ୍ଡ I କୋଶ୍ଚିନ୍ରେ ପଚାରିଛି sin 45 minus theta ସମାନ minus 1 by root 2 into sin theta minus cos theta। ପିଲେ, ପୂର୍ବ କୋଶ୍ଚିନ୍ ଯେମିତି ହେଲା, ଏଟା ଡିଟୋ ସେମିତି ପିଲେ। ଆମେ LHS କୁ ଗଲେ, LHS ଦେଇଛି ପିଲେ କ'ଣ ନା sin 45 minus theta। Sin A minus B ର ସୂତ୍ର ପିଲେ ଅଲରେଡ଼ି ଅପଲୋଡ଼ ହେଇଛି, ଯଦି ଦେଖିନାହ ଯାଇ ଦେଖ। ସୂତ୍ର କ'ଣ ପିଲେ ନା sin A into cos B minus cos A into sin B। ତାହେଲେ A ଜାଗାରେ 45 ଅଛି, B ଜାଗାରେ ଥିଟା ଅଛି। ତାହେଲେ କ'ଣ କହିଲି ପିଲେ? Sin A ଅର୍ଥ sin 45 into cos B ଅର୍ଥ cos theta minus cos A ଅର୍ଥ cos 45 into sin B ଅର୍ଥ sin theta। Sin 45 ର ମୂଲ୍ୟ ପିଲେ 1 by root 2 into cos theta minus cos 45 ର ମୂଲ୍ୟ ପିଲେ 1 by root 2 into sin theta। ଏ ଦୁଇଟାରୁ ପିଲେ 1 by root 2 ଗୋଟେ କମନ ପଳେଇ ଆସିବ। ଆମେ 1 by root 2 ଗୋଟେ କମନ ନେଇଗଲେ ରହିଲା କ'ଣ ପିଲେ? Cos theta minus sin theta। ଏହା ହେଲା ପିଲେ ଆମର RHS। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ I କ୍ୱେଶ୍ଚିନ୍ରେ ପିଲେ କହିଛି tan 45 plus theta ସମାନ 1 plus tan theta by 1 minus tan theta। ଠିକ୍ ଅଛି ପିଲେ, ସେମିତି ପୂର୍ବ ଭଳି ଆମେ କରିବା। LHS ନେଲେ tan 45 plus theta। ପିଲେ, tan A plus B ର ସୂତ୍ର ବି ମଧ୍ୟ ଅପଲୋଡ଼ ହେଇଛି ପିଲେ, ଦେଖ ଯାଇକି। ଯଦି ଦେଖିଛ ତାହେଲେ ଦେଖ, ମୁଁ ପକଉଛି। Tan A plus B ର ସୂତ୍ର tan A plus tan B by 1 minus tan A into tan B। A ଜାଗାରେ ପିଲେ 45 ଅଛି, B ଜାଗାରେ ଥିଟା ଅଛି। ତାହେଲେ tan A ଅର୍ଥ tan 45 plus tan B ଅର୍ଥ B ଜାଗାରେ ଅଛି theta by 1 minus tan A into tan B ଅର୍ଥ tan theta। Tan 45 ର ମୂଲ୍ୟ ପିଲେ 1 plus tan theta by 1 minus tan 45 ର ମୂଲ୍ୟ ପିଲେ 1 ଗୁଣନ tan theta। ତାହେଲେ ଆମର କ'ଣ ଆସିଲା ପିଲେ ନା 1 plus tan theta by 1 minus tan theta। ଏହା ହେଲା ପିଲେ RHS। ମୁଁ ଭାବୁଛି ପିଲେ ତମେ ବୁଝିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମେ ଲାଷ୍ଟ କ୍ୱେଶ୍ଚିନ୍, 3 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କହିଛି cot 45 minus theta। ଆମକୁ ପ୍ରମାଣ କରିବାକୁ ପଡ଼ିବ cot theta plus 1 by cot theta minus 1। ପିଲେ, କଟ୍ ଏ ମାଇନସ୍ ବିର ଫର୍ମୁଲା ମୁଁ ସେ କଡ଼ରେ ଲେଖିଛି, ଦେଖ ପିଲେ। କଟ୍ ଏ ମାଇନସ୍ ବିର ଫର୍ମୁଲା ହେଲା cot A into cot B minus 1 by cot B minus cot A। ଠିକ୍ ଅଛି ପିଲେ, ଆମେ ତାକୁ ସେଇ ଅନୁସାରେ ପକେଇବା। ଦେଖ, ତାହେଲେ ସୂତ୍ର କ'ଣ ଅଛି ପିଲେ? Cot A into cot B plus 1 by cot B minus cot A। ତାହେଲେ ପିଲେ, ଆମର ଏ ଜାଗାରେ କେତେ ଅଛି ନା ଏ ଜାଗାରେ 45 ଅଛି। ବି ଜାଗାରେ କେତେ ଅଛି ପିଲେ? ବି ଜାଗାରେ ଥିଟା ଅଛି। ଆମେ LHS ନେଲେ। LHS କ'ଣ ଲେଖିଲେ ପିଲେ? ନା cot 45 minus theta। ତାହେଲେ ଏ ଜାଗାରେ ପିଲେ 45, ବି ଜାଗାରେ ଥିଟା। ଏ ଅନୁସାରେ ପକେଇବା cot A into cot B, ଅର୍ଥାତ୍ cot 45 into cot theta plus 1, plus 1 ରହିଲା, by cot B minus cot A, ଅର୍ଥାତ୍ cot theta minus cot 45। Cot 45 ର ମୂଲ୍ୟ ପିଲେ 1, 1 into cot theta plus 1 by cot theta, cot 45 ର ମୂଲ୍ୟ 1 minus 1। ତାହେଲେ କ'ଣ ହେଇଗଲା ପିଲେ? ନା cot theta plus 1 by cot theta minus 1। ପିଲେ, ଏହା ହେଲା ଆମର RHS। ଆମେ 3 ନମ୍ବର କ୍ୱେଶ୍ଚିନ୍ ପିଲେ ଆମ ସରିଲା। ଆମେ 4 ନମ୍ବର କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଅପଡେଟ୍ କରିବା।